ବନ୍ଦ ହେଇଗଲା ଏବଂ ମକର ମଣ୍ଡପ ଉପରକୁ ଲିଙ୍ଗରାଜ ଯାଆନ୍ତି। ଲିଙ୍ଗରାଜ ମନ୍ଦିର ଭିତରେ ଗୋଟେ ମକର ମଣ୍ଡପ ଅଛି, କେବଳ ମକର ସଂକ୍ରାନ୍ତି ଦିନ ପ୍ରଭୁ ଯାଆନ୍ତି ତା ଉପରକୁ। ଏବଂ ଚିର କ୍ଷୀର ଓଲଟା, ଗୋଟେ ଚିର କ୍ଷୀର ଓଲଟା ସେଠି ଭୋଗ ହୁଏ, ବନ୍ଦ ଥିଲା, ଷ୍ଟ୍ରାଇକ୍। ତା ପରଦିନ ମକର ସଂକ୍ରାନ୍ତି ଷ୍ଟ୍ରାଇକ୍। ସେବାୟତ ମାନେ ତାଙ୍କର ଆନନ୍ଦରେ ଖାଇଲେ ପିଇଲେ, ଘରେ ଶୋଇଲେ। ଲିଙ୍ଗରାଜ ଉପବାସ ରହିଲେ। ହେ ମହାସ୍ୱାର ବ୍ରାହ୍ମଣ ନିଯୋଗ ଭାଇ ଭଉଣୀ ମାନେ, ହେ ବଡ଼ୁ ନିଯୋଗ, ହେ ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ସମସ୍ତଙ୍କୁ ମୋର ଅନୁରୋଧ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସମସ୍ତଙ୍କୁ ଅନୁରୋଧ, ଆମେ ସବୁ ପିଲାଦିନୁ ବଢ଼ିଛେ ସେଇଠି ଭଲେଣ୍ଟିୟର ହେଇ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଯାନି ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଜାଗର ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା, ଚନ୍ଦନ ଯାତ୍ରା, ସବୁ ଯାତ୍ରା ଉତ୍ସବ, ଦୋଳ ଯାତ୍ରା ଆଜି ପର୍ଯ୍ୟନ୍ତ କରିଆସୁଛୁ। ଠାକୁରଙ୍କର କେମିତି ଯାନି ଯାତ୍ରା ଉଚ୍ଚ କୋଟିର ହଉ, ଆସ୍ତେ ଆସ୍ତେ ବିଶ୍ୱ ସ୍ତରରେ ଯାଇ ଲିଙ୍ଗରାଜ ଯାତ୍ରା ଯେଉଁ ଜାଗର ଯାତ୍ରା ବିଶ୍ୱ ସ୍ତରରେ ପହଞ୍ଚିଲାଣି। ବମ୍ବେ ଆର୍ଟିଷ୍ଟ ଆସିଲେଣି 40 ବର୍ଷ ହେଲାଣି।
ଆପଣ
ଦୁଃଖଦାୟକ ଘଟଣା।
ଭାଇ, କୌଣସି ଧର୍ମରେ ଆମେ ଦେଖିବା ଏମିତି ଡିଷ୍ଟର୍ବାନ୍ସ ହଉନି ଯାହା ଆମ ଧର୍ମରେ ହଉଛି।
ବହୁତ ପୁରୁଣା ଟ୍ରଷ୍ଟି।
ନା, ଆମ ଧର୍ମରେ ବି ନାହିଁ।
କାହିଁକି ନା
କାହିଁ ଅନ୍ୟ ଦେବାଦେବୀ ମନ୍ଦିରରେ ନାହିଁ?
ପୁରୀ ମନ୍ଦିରରେ ହଉଥିଲା।
ନା, ପୁରୀ ଅକସ୍ମାତ କାହିଁକି କେତେବେଳେ ଏଡ଼େ ବଡ଼ ମନ୍ଦିର, ବିଶ୍ୱର ଠାକୁର କାଁ ବାହା କେତେବେଳେ କେଦାରନାଥରେ ନାହିଁ, ବଦ୍ରୀନାଥରେ ନାହିଁ, ସୋମନାଥରେ ନାହିଁ, ତିରୁପତିରେ ନାହିଁ, କେବଳ ଓଡ଼ିଶାରେ ଲିଙ୍ଗରାଜଙ୍କ ପାଖେ।
ସେମାନେ ସରକାରଙ୍କର କଣ କେବଳ ଓଡ଼ିଶାରେ।
ଦୁଃଖଦାୟକ ଘଟଣା।
ସରକାର କାହିଁ ହସ୍ତକ୍ଷେପ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ସମସ୍ତଙ୍କୁ ଅନୁରୋଧ, ହେ ସେବାୟତ ଭାଇମାନେ, ଆଗ ଠାକୁର ସେବା କରିବା, ଯାହାଙ୍କ ପାଇଁ ଆମେ ବଞ୍ଚିଛେ। ରଜା ତମକୁ ରଖିଥିଲେ ସେବା କରିବା ପାଇଁ, ମାଲିକ ତମେ ନୁହଁ। ବନ୍ଦ କରିଦେବ, ତାଲା ପକେଇଦେବ। ଆଉ ଥରେ ସେମିତି ମୁଁ ଟ୍ରଷ୍ଟି ଥାଏ, ମା ପାର୍ବତୀକି ତାଲା ପକେଇଦେଲେ। ଖବର ଆସିଲା, ମୁଁ ଆଉ କଥାବାର୍ତ୍ତା ନକରି ସିଧା ନେଲି ଶାବଳ ମାର୍ତୁଳ ନେଇକି ସେ ତାଲାକୁ ଭାଙ୍ଗି ଲୋକଙ୍କୁ ଦର୍ଶନ କରେଇଲି।
ଯେ ଏବେକା ସରକାର କାହିଁ ଏମିତି କରିପାରୁନାହାନ୍ତି?
ଏ କ'ଣ କାମ? ନା, କରିବା ଦରକାର। ସରକାର ଦିଦି ଏ ଚାଲିଗଲା ଯୋଉ କାଲି ଯୋଉ ଦିନ ବିରାଟ ମକର ସଂକ୍ରାନ୍ତି, ଭାରତର ପର୍ବ, ହଜାର ହଜାର ଯାତ୍ରୀ କାଲି ଭକ୍ତ ଆସି ପୁଅ ଫେରିଗଲେ। କେତେ ଦୁଃଖ କାହାର?
ବଡୁ ନିଯୋଗ ଆଉ ବ୍ରାହ୍ମଣ
ସେ କୋଉ ନିଯୋଗ ହଉ, ତମେ ନିଜ କରିଛ, ତମେ ସେଠି ଜନ୍ମ ହେଇଛ ସେବା କରିବା ପାଇଁ, ତାଙ୍କ ନୀତି ବନ୍ଦ କରିବା ପାଇଁ ନୁହଁ, ବନ୍ଦ କରି ନିଜେ ଖାଇ ପିଇ ଶୋଇବା ପାଇଁ ନୁହଁ।
ପ୍ରଶାସନ କଣ
ହେ ସେବାୟତ ଭାଇମାନେ, ମୁଁ ହାତ ଯୋଡ଼ି ନିବେଦନ କରୁଛି, ତମ ଠାକୁର, ତମ ଲିଙ୍ଗରାଜ, ତମେ ସେବାୟତ, ଚାଲନ୍ତୁ ସମସ୍ତେ ଏକାଠି ହେଇ ସୁନ୍ଦର ଭାବେ ନୀତି କରିବା, ଯାନିଯାତ୍ରାକୁ ଆହୁରି ଉଚ୍ଚ କୋଟି କରିବା, ସବୁ ମିଳିମିଶି କରିବା, ଭଲ ହବ।
ସୁରାଇ ଯୋଉ ଗୁଡି ଉଡା ସୂତା ଲାଗିକି ମାଞ୍ଜା ସୂତା ବେକ କାଟିକି ଡାକ୍ତର ଜଣଙ୍କର ମୃତ୍ୟୁ ହେଇଛି।
ହେଇଥିବ, ଏଡ଼େ ବଡ଼ ଦେଶ, ଗୁଜୁରାଟ ଫୁଜୁରାଟ ବହୁତ ବଡ଼।
ଆମ ଓଡ଼ିଶାରେ
ମୁଁ ତ ଉଡ଼େଇଛି କାଲି ପରଦିନ।
ଆପଣ ମାଞ୍ଜା ସୂତାରେ ଉଡେଇଛନ୍ତି?
ନାଇଁ, ମୁଁ ମାଞ୍ଜା ସୂତାରେ ଉଡ଼େଇବା ଉଚିତ ନୁହଁ, ଲୋକ ଜୀବନ ପଳଉଛି।
ମାଞ୍ଜା ସୂତା ବ୍ୟାନ୍ କରିବା ପରେ ବି ଲୋକ ଉଡଉଛନ୍ତି।
ନା, କରିବା ଉଚିତ ନୁହଁ। ଗୁଡ଼ି ଉଡ଼ା, କୃଷ୍ଣ ରାଧାଙ୍କୁ ଧରି ଗୁଡ଼ି ଉଡ଼େଇଥିଲେ ପ୍ରେମ କରିବା ପାଇଁ, ଆନନ୍ଦ କରିବା ପାଇଁ, ଶାସନ କଥା ବୁଝିଲା ପରେ ରିଲାକ୍ସ କରିବା ପାଇଁ।
ଆପଣ କାହାକୁ
ମୁଁ କେବଳ ତମମାନଙ୍କୁ ରିଲାକ୍ସ ଦେବା ପାଇଁ ଗୁଡ଼ି ଉଡ଼େଇଥିଲି।
ନାଇଁ, ଆପଣ
ନା, ମୋର ତମରି ସାଥିରେ।
ରୁହ
ଆମେରିକା ଇରାନ ଯୁଦ୍ଧ ଚାଲିଛି, 3500 ମୃତ୍ୟୁ, 18,000 ଗିରଫ ହେଲେଣି।
ଓହୋ, ଏ ଟ୍ରମ୍ପ, ଏ ରାକ୍ଷସ ଟ୍ରମ୍ପ, ଏ ବିଶ୍ୱର ରାକ୍ଷସ ଟ୍ରମ୍ପ, ତମେ କାହିଁ ଅନ୍ୟ ଦେଶରେ ହସ୍ତକ୍ଷେପ କରି ଗୋଟା ଦେଶର ରାଷ୍ଟ୍ରପତି ତା ସ୍ତ୍ରୀକି ବାନ୍ଧିକି ଆଣି ଜେଲରେ ପକେଇ ନିଜେ ରାଷ୍ଟ୍ରପତି ହେଇସାରିଲ, ଇଆଡ଼େ ଇରାନକୁ ଆଟାକ୍ କରି ଏ କରିସାରିଲ, ବଳ ଦେଖଉଛ।
ମୋଦି କରିବେ କି? ଇରାନରେ ହେଇଛି।
ଏ ରଷିଆ, ଏ ରଷିଆ, ଏ ଗାଲୁଆ, କଣ କରୁଛ?
ଇରାନ ତେଲ
ଏ ଜାତିସଂଘ କାହିଁ କରୁଛ ବେ? କଣ ପାଇଁ ଜାତିସଂଘ କରିଛି? ଗୋଟା ଲୋକ ଅନ୍ୟ ଦେଶରେ ପଶି ଜବରଦସ୍ତି ଆରେଷ୍ଟ କରି ଜେଲ ବାଡ଼େଇ ସାରିଲାଣି, ଅନ୍ୟ ଇରାନକୁ 3500 ଲୋକ ମାରି ସାରିଲାଣି, କାହିଁ ଜାତିସଂଘ କରି ବଇଛେ? ଏଗୁଡ଼ା ଅଲାଜୁକ।
ଇରାକ ତେଲ ଉପରେ ଆମେରିକା ନଜର ଅଛି।
ଏଗୁଡ଼ା ଯାହା ତେଲ ଯାହା ଥାଉ, ଯେ ଯାହା ଦେଶ ଯାହାର, ଯେ ଯାହାର ସ୍ୱାଧୀନତା ଯାହାର, ତମେ ଜବରଦସ୍ତି ସେ ଦେଶରେ ପଶିବା ପାଇଁ କିଏ? କାହିଁ ତମେ ଏଭଳିଆ କରିବାକୁ ଯାଉଛ? ଟ୍ରମ୍ପ, ଆମ ଦେଶଟାକୁ ବଦନାମ କରିଦେଲେ। ମାନେ ମହା ଯାହାକୁ ଖରାପ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଇଣ୍ଡିଆଟାକୁ ବିକ୍ରି କରିଦେଲା ବିଶ୍ୱରେ, ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିଦେଲା। 140 କୋଟି ଲୋକ ଆମେ ଜାଣିନୁ, ଟ୍ରମ୍ପ ଘୋଷଣା କଲାଣି ଯୁଦ୍ଧ ବନ୍ଦ ପାକିସ୍ତାନ ଇଣ୍ଡିଆ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ଟ୍ରମ୍ପ?